ସାବିତ୍ରୀ ପୂଜା ପାଇଁ ମାର୍କେଟିଂ ପାଇଁ ଟିକେ ଆସିଗଲି। ଆଜି ବହୁତ ମାନେ ଡେରିରେ ଟିକେ ମାର୍କେଟିଂ ହେବ। ଟିକେ ଘରକୁ ପଳାଉଥିଲି, ସେଥିପାଇଁ ମାର୍କେଟିଂ ହେଇନି। ଦେଖନ୍ତୁ, ଏଇଠି ସବୁ ଗୋଟେ ଜାଗାରେ ମାର୍କେଟ ଭିତରେ ସବୁ ଜିନିଷ ଏଇଠି ସବୁ ମିଳୁଛି। ଆଉ କ'ଣ କ'ଣ ଦରକାର, ଚାଲନ୍ତୁ ନେଇଯିବା ଟିକେ। ଆଉ ମଉସା, ଚୁଡ଼ି 2 4 ସାଇଜ୍ର ଦେଲେ।
ହଁ, ଚୁଡ଼ି ଦୁଇଟା ଆଜ୍ଞା।
କେତେ ଦୁଇଟା?
ଦୁଇଟାକୁ 5 ଟଙ୍କା।
ଆଚ୍ଛା, ଆଉ 2 6ର ଦୁଇଟା ଦେବେ।
2 6?
ହଁ, ଅଳତା ଗୋଟେ ଦେବେ।
ହଁ, ଅଳତା ଗୋଟେ।
ବ୍ରତ ଗୋଟେ ନେଇଯିବା। ଆଉ ଭାଇନା, ତରଭୁଜ କେତେ? କିଲୋ 40। ଦେଖି ଗୋଟେ କୋଉଟା ମିଠା ଅଛି, ଗୋଟେ ଛୋଟଟେ ଦେଲ। ହଁ।
ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ।
ତରଭୁଜ ଗୋଟେ ଦିଅ। ସବୁ ଫଳ ଟିକେ ଟିକେ ନେଇଯିବା, ନହେଲେ କ'ଣ ଉପାସରେ ଖାଇବାକୁ ପଡ଼ିବ।
3 କିଲୋ 150।
3 କିଲୋ 150। ହଁ, ଦିଅ। ତାପରେ ଆସିଯିବା ଫ୍ରୁଟ୍ସ ଟିକେ ନେବା ପାଇଁ। ତରଭୁଜ ତ ନେଇଗଲି। ଆଉ ସେ ଇଏ କେତେ ଆପେଲ? ଆଚ୍ଛା, ହଉ, ସବୁଥିରୁ ମୁଁ ଟିକେ ଟିକେ ନେବି। ଚାଲନ୍ତୁ, ସବୁଥିରୁ ଟିକେ ଟିକେ ନେଇଯିବା। ଦିଅ, ଆପଲ୍ ଦୁଇଟା ଦିଅ। ନାଇଁ, ଆପଲ୍ ଗୋଟେ ଦିଅ। ଜାଗାରେ ଆସିଲେ ସବୁ ଜିନିଷ ମିଳିଯିବ। ଆଗରେ ଦେଖିବା କ'ଣ ଭଲ ଭଲ ଆମ୍ବ ଅଛି ଆଗରେ। କେତେ ଅଛି ବାଇଗଣପଲ୍ଲୀ?
1.5 କିଲୋ 100।
ହଁ, ସେଠି ବି ସେଇ 1.5 କିଲୋ 100 ଅଛି ଯେ। ଭଲ ଅଛି ନାଇଁ କି? ଦେଖିଦେବା ଆଉ ବାଛିବା ଟିକେ, ଆମ୍ବ ନେବା। କ'ଣ କ'ଣ ଆମ୍ବ ଅଛି ଧରିକି।
1.5 କିଲୋ 100।
ଦେଖନ୍ତୁ, ସାବିତ୍ରୀ ପାଇଁ ତ ଆଜି ସକାଳୁ ସବୁ ଫଳ ସବୁ ନେଇ ଆସିଲି, ସବୁ ଜିନିଷ ରେଡ଼ି କରିଦେଇଛି। ଆପଣମାନଙ୍କୁ ଦେଖେଇବି ମୋ ଶାଢ଼ୀର ଭ୍ୟୁ। ବର୍ତ୍ତମାନ ମୁଁ ଆଜି ଲାଗି ପଡ଼ିଛି ଦେଖନ୍ତୁ ପୁରା ମେହେନ୍ଦୀରେ। ଏଇଟା ଦେଖନ୍ତୁ, ଗୋଟେ ସାଇଡ଼୍ ହାତ ମେହେନ୍ଦୀ ଲଗେଇ ସାରିଲେଣି, ଏଇ ସାଇଡ଼୍ ଲଗେଇନି, ଲଗେଇବି। ଆଉ ଆଜି ମୋ ଭଉଣୀ ତ ମା ଘରେ ଅଛି, ସେ ତ ଖାନା ତିଆରି କରିଦେଉଛି, ସେଥିପାଇଁ ବୋଲି କ'ଣ କି ମୁଁ ହାତରେ ଲଗେଇ ଦେଇଛି, ମୋତେ କିଛି କରିବାକୁ ପଡ଼ିବନି। ଆଉ ଆପଣମାନେ ପୂଜାର ବି ଭିଡ଼ିଓ ଦେଖିବେ। ଚାଲନ୍ତୁ। ନମସ୍କାର, ହାପି ସାବିତ୍ରୀ ବ୍ରତ। ସମସ୍ତଙ୍କୁ ସାବିତ୍ରୀ ବ୍ରତ ପାଇଁ ଅନେକ ଅନେକ ଶୁଭକାମନା। ଆଜି ସମସ୍ତେ ସାବିତ୍ରୀ ବ୍ରତ ଉପାସନା କରୁଛନ୍ତି, ମାନେ ପୂଜା କରୁଛନ୍ତି। ଯାହାର ନାହିଁ ସେମାନେ ବି ମଧ୍ୟ ଆଜି କିଛି ପୂଜା ନ କଲେ ବି ଉପାସ ରହୁଛନ୍ତି। ଆଉ ଚାଲନ୍ତୁ, ମୁଁ ସାବିତ୍ରୀ ପାଇଁ ତ କାଲି ସବୁ ଫଳମୂଳ ସବୁ କିଣିକି ରେଡ଼ି କରିଦେଇଥିଲି। ଆଜି ବି ଦେଖନ୍ତୁ ସବୁ ରେଡ଼ି ହେଇଯାଇଛି। ଆଉ ନୂଆ ଶାଢ଼ୀ ପିନ୍ଧିଦେଇଛି, କେମିତି ଲାଗୁଛି ଆପଣମାନେ ଦେଖିକି କୁହନ୍ତୁ ଶାଢ଼ୀଟା। ଆଉ ନୂଆ ଶାଢ଼ୀ ଆଉ ଗୋଟେ ଦେଖନ୍ତୁ ଏଇଠି, ଆଉ ଗୋଟେ ନୂଆ ଶାଢ଼ୀ ଆମର ପୂଜା ହେବ, ସେଥିପାଇଁ ଏଇଟା ପୁରା ରେଡ଼ି ହେଇଯାଇଛି। ଆଉ ଏପଟେ ଏଇଟା ଚୁଡ଼ି, ସିନ୍ଦୁର, ଅଳତା ଆଉ ସବୁ ଭୋଗ ଅଲରେଡ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ, ନଡ଼ିଆ, କଦଳୀ, ଡାଳିମ୍ବ, ସେଉ, ଧୂପ, ଦୀପ ସବୁ ରେଡ଼ି ହେଇଯାଇଛି। ଆଉ ଆମର ଏଠି ପାଖରେ ଶିବ ମନ୍ଦିର ଅଛି, ସେଠି ସମସ୍ତେ ପୂଜା କରୁଛନ୍ତି। ଚାଲନ୍ତୁ ଯିବା, ପୂଜା କରିକି ଆସିବା। ଗୋଟେ ସାଙ୍ଗ ହେଇକି ଯିବୁ ଆମେ, ପୂଜା କରିକି ଆସିବୁ। ଆଉ ମିଷ୍ଟର ତ ନାହାନ୍ତି, ଯାଇଛନ୍ତି ବାହାରକୁ। ସେ ଆସିଲା ପରେ ଯାଇକି ତାଙ୍କୁ ପୂଜା କରିସାରିଲା ପରେ କିଛି ବି ପ୍ରସାଦ ବି କି ଫଳମୂଳ ଟିକେ ନେବୁ। ଚାଲନ୍ତୁ। ଆଉ ଜଣେ ସାଙ୍ଗ ଯିବା କଥା, ସେ ଯାଇପାରିଲେନି। ଆମେ 2 ଜଣ ଯାଉଛୁ କ'ଣ କି ମନ୍ଦିର, ଟିକେ ବ୍ରତ କରିକି ଆସିବୁ। ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଦେଖେଇବି କେମିତି ପୂଜା କଲୁ। ଆଉ ଆସିଲା ପରେ ତାପରେ ଗୋଟା ଦିନର ଭିଉ ଆପଣମାନେ ଦେଖିବେ। ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚିଗଲୁ, ପାଖରେ ଆମର ଶିବ ମନ୍ଦିର ଅଛି ପ୍ରଫୁଲ୍ଲ ମିଶ୍ର ଆପାର୍ଟମେଣ୍ଟରେ। ଦେଖନ୍ତୁ, ଆଉ ଶିବ ମନ୍ଦିରକୁ ଆସିକି ବହୁତ ଜଣ ଆସିକି ପୂଜା ଆରମ୍ଭ କଲେଣି। ଆମର ଟିକେ ଅଲରେଡ଼ି ଟିକେ ଲେଟ୍ ହେଇଯାଇଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି ପୂଜା ଆରମ୍ଭ ହେଲାଣି। ତାପରେ ଆମମାନଙ୍କର ପୂଜା କରିବା। ଏବେ 2 3 ଜଣ ପୂଜା କରୁଛନ୍ତି, ତାଙ୍କର ପୂଜା ସରିଲା ପରେ ଆମେ ପୂଜା କରିବୁ। ଚାଲନ୍ତୁ ପୂଜା ଆରମ୍ଭ କରିବା।
ନମଃ।
ପୁଂସଦୁପାୟ ନମଃ। ଓମ୍।
ବାବା ନଥିଲେ ସକାଳୁ, ମାମା ସାବିତ୍ରୀ ପୂଜା କରିଦେଇଛି। ଏଇଠି ଆସିଗଲେ ବାବା। ବାବା ଏଇଠି ଆସିଗଲେ। Welcome. ବହୁତ ଟାୟାର୍ଡ।
କମ ଆଜି।
ବହୁତ ଟାୟାର୍ଡ ନା?
ଆଜି ଦେଖନ୍ତୁ, ମାନେ ସବୁ ରେଡି ହେଇକି ଥିଲି ପୂଜା କରିବି ବୋଲି, ଲେଟ୍ କଲେ, ହେଇଗଲାଣି 12:30। ଚାଲନ୍ତୁ, ଏବେ ଟିକେ ରେଡି ହେଇକି ଟିକେ ପୂଜା କରିଦେବା, ତାପରେ ଯାଇକି ଖାଇବା। ତମେ ଟିକେ ଫ୍ରେଶ।
ସବୁଦିନ ଏତିକି ହେଲେ ମିଳନ୍ତା।
ସବୁଦିନ ସବୁଦିନ ସାବିତ୍ରୀ ପଡିବ କି?
ବାସ୍, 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 ଠିକ୍।
ବର୍ଷକୁ ଥରେ ପଡିବ। ହଁ। ଆସ।
କ'ଣଟା ଆଣିଛ କି?
ଏଇଟା ଆମ ଆପାର୍ଟମେଣ୍ଟରୁ ଜଣେ ଦେଇଛନ୍ତି।
କିଏ?
ତାଙ୍କ ଫ୍ରେଶ ଜିନିଷ।
ଗଜା।
ଏ ଆସିଲା।
ଓ, ଏ ଆମ୍ବ ମାମା ତ କହୁଥିଲା ସରିଗଲା ନା, କାଲି ଅଣା ହେଇଥିଲା। ଓ, ଆମ୍ବ ଆସିଛି। ଓ, ତଡ଼କା।
ତଡ଼କା ହେଇଠି ଅଛି।
ତଡ଼କା ଆସିଛି, ଆମେ ଖାଇବା।
ଆଉ ଚାଲନ୍ତୁ, ଆଉ ଦେଖନ୍ତୁ, ମୁଁ ଆଜି ପୂଜା କରିକି ଆସି ସାରିଲିଣି। ବହୁତ ଭୋକ ହେଲାଣି ଆଉ ବହୁତ ଡେରି। କୁଆଡ଼େ ଯାଇଥିଲ ଛାଡ଼ିକି ଦେଖିବ, କାନ୍ଦି କାନ୍ଦି ଭିଡ଼ିଓ ପକେଇଛି ମୁଁ।
ମୁଁ କିଛି କହିବିନି, ମତେ ହସ ମାଡୁଛି ବହୁତ।
କାନ୍ଦି କାନ୍ଦି ଭିଡ଼ିଓ ପକେଇଛି, ତମେ ଦେଖିଲେ ହେଲେ ଆଶ୍ଚର୍ଯ୍ୟ ହେଇଯିବ, ଦୂର ବାଟ ପଳେଇଥିଲ ବୋଲି।
ଆମ ଦେଖେଇବାକୁ।
ଆଉ ଚାଲନ୍ତୁ, ସବୁ ଜିନିଷ ସବୁ କରିକି ରେଡି କରିଦେଇଛି, ପହଞ୍ଚି ଗଲେଣି, ତାଙ୍କୁ ଦେବା ଖାଇବାକୁ। ଆଉ ତାପରେ କାମ ସାରିବା। ଏପଟକୁ ବୁଡ଼ା ବୁଲାଅ ଗୋଡ଼ଟା।
ଆଜି ଭକ୍ତି, ଆଜି ଭକ୍ତି ମାନିବା ପୁର ଶଳା। ୟାର 10% ସବୁଦିନ ହୁଅନ୍ତା ବୋଲେ ବି କାଫି ବୋପା।
ଏଇଠି ଟିକେ ରେଡି ହେଇଯାଇଛି, ସବୁ କରିଦବା। ଦିଅ। ହସ ଟିକେ ହସୁନ ଟିକେ।
ଜବରଦସ୍ତି।
ଆଉ?
300 କିଲୋମିଟର ଡ୍ରାଇଭିଂ କରି ଆସିଛି, ଆହୁରି ହସ ମାଡୁଛି। କି ଭାଗ୍ୟ ରେ ବୋପା, ଭଗବାନ ଦିନେ ଦେଇଛନ୍ତି। ମିଳିବ ମତେ ଗୋଟେ ହାତରେ ଗୋଟେ ଏଇ ବୋପା, ଛୋଟିଆଟା।
ନାଇଁ ନାଇଁ, ଠିକ ଅଛି, ତମେ ଜାଣୁନ। ଦେଖନ୍ତୁ, ସବୁ କରିଦେଲେ ଆଉ ପୂଜା।
ଏଇଟା ବାଁ ହାତ ନା?
ହଁ, ତମେ ଜାଣିଛ ତ ସବୁ।
କଣ ବୋଲି?
କେମିତି ଲଗାନ୍ତି, କେମିତି ବାନ୍ଧନ୍ତି, ବାନ୍ଧ।
ଆର ହାତ।
ଜାଣିଛ ତ, ଏମିତି କରିକି ବୁଲେଇ ଦବ।
କଣ ଯାଉଛି କାଇଁ?
ଏମିତି ଆଗକୁ, ହଁ, କରିକି ବୁଲେଇବ।
ସବୁଦିନ ୟାର 10%। 100 ଦରକାର, 10 ମାତ୍ର।
10।
10%।
ଆଉ ମତେ ତ ଭୋଗ ଖୁଆଇନ କି ପିଏଇନ। ଆମେ ଆସିକି ପହଞ୍ଚିଗଲୁ ଲସି ଦୋକାନରେ। କ'ଣ ପାଇଁ ଭାବନ୍ତୁ ତ, ଆଜି ସାବିତ୍ରୀ, ମତେ ସେଥିପାଇଁ ଆଣିଛନ୍ତି ଟିକେ ଜୁସ୍ ପିଏଇ ଦେଇକିନା ତାପରେ ଭାଗି ସେ ଯିବନି ତ?
ନା, ମଲା କାମରେ ଯିବନି ଆଉ।
କାମରେ।
ତମେ ଦିଟା ପିଇ ଦିଅ।
ଦିଟା ଯାକ ପିଇଦେବି, ତମେ କ'ଣ ପିଇବ?
ନା, ମୁଁ ପିଇବିନି। ତା ତମର ଉପାସ ନା, ମୁଁ କୋଉ ଉପାସ ଅଛି?
ଦେଖିବା, ଟିକେ ପିଇଦେବା।
ଦେଖିଲ, ଭଲ ଅଛି।
ପୁରା ଟେଷ୍ଟି।
ନବରଙ୍ଗ ଲସି ତ ଭଲ।
ତମଟା ବି ଇଏ କରିଦଉଛି।
ଖାଇଦିଅ।